2 ବର୍ଷ ପାଇଁ ରାଜ୍ୟ ପୋଲିସ ଡିଜି ନିଯୁକ୍ତ ହେଲେ ଅଭୟ। 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡିଜି ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ-19 ପୋର୍ଟାଲରେ ପଞ୍ଜୀକୃତ କରିଛନ୍ତି ଗୀତା ମେହେଟା। ତାଙ୍କ ନାଁ ରେଜିଷ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଗୀତା ମେହେଟା ବିଦେଶରୁ ଫେରିଛନ୍ତି। ଏହାପରେ କରୋନା ନେଇ ଥିବା ସରକାରୀ ଗାଇଡଲାଇନ୍ ଅନୁସାରେ ଗୀତା ମେହେଟାଙ୍କ ନାଁକୁ କୋଭିଡ-19 ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାଙ୍କଗୁଡ଼ିକ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ଅର୍ଥ ବିଭାଗ। ବ୍ୟାଙ୍କ ଶାଖା ଓ ଏଟିଏମ୍ଗୁଡ଼ିକରେ ସଚେତନତା ବାର୍ତ୍ତା ଥିବା ପୋଷ୍ଟର ଲଗାଇବାକୁ କୁହାଯାଇଛି। ଅଫିସ ସମୟରେ ମାସ୍କ ବ୍ୟବହାର କରିବେ କର୍ମଚାରୀ। ଜଣଙ୍କ ପରେ ଜଣ କରି ଗ୍ରାହକଙ୍କୁ ଏଟିଏମ୍ ଭିତରକୁ ଛାଡ଼ିବାକୁ କୁହାଯାଇଛି। ଶାଖାଗୁଡ଼ିକରେ ଗହଳି ନ କରିବାକୁ ମଧ୍ୟ କୁହାଯାଇଛି। କରୋନା ମୁକାବିଲା ନେଇ ସତର୍କତା। ରାଜଧାନୀରେ ସନ୍ଧ୍ୟା ପରେ ବନ୍ଦ ହେବ ହାଟ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ହାଟ ଖୋଲା ରହିବ। ଆସନ୍ତାକାଲିଠୁ ଲାଗୁ ହେବ ଏହି ନିୟମ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରଖାଯିବ।
ଯୋଗ୍ୟ ଏବଂ ଧନ୍ୟବାଦ ଦେବୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଯେ ପ୍ରତ୍ୟେକ ସମୟରେ କେମିତି ଏ ଯେଉଁ ଭୟଙ୍କର ମହାମାରୀ ବିଶ୍ୱବ୍ୟାପୀ ବ୍ୟାପିଛି, ତାକୁ ମୁକାବିଲା କରିବା ପାଇଁ ଜନସାଧାରଣଙ୍କୁ ଏତେ ମାତ୍ରାରେ ସଚେତନ କରାଉଛନ୍ତି ଏବଂ ଏସବୁ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆମେମାନେ ନିଶ୍ଚିନ୍ତ ସେଥିରେ ସହଯୋଗ କରିବୁ ଏବଂ ସ୍ୱାଗତ କରିବୁ, କାରଣ ଏ ଗୋଟେ ଟେକ୍ନିକାଲ ଡିଜିଜ୍, ଆକୁ ତ ଆମେ ଦେଖିପାରୁନାହାନ୍ତି। ତେଣୁ ଯାହା ଆମେ ଅନୁଭବ କରୁଛନ୍ତି ଯେ ଏଇଟା ଗୋଟେ ମହାମାରୀର ରୂପ ନେବ, ଯେ ଜନସମାଜ ଲୋପ ପାଇଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଜନସାଧାରଣଙ୍କୁ ଯେତେ ମାତ୍ରାରେ ସଚେତନ କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଇଏ କରୁଛନ୍ତି, ଆମର ମଧ୍ୟ ଦାୟିତ୍ୱ ଅଛି। ଆମେ ସେଥିରେ ସହଯୋଗ କରିକିରି ଆହୁରି ତଳ ସ୍ତରରେ ଏହାକୁ ପହଞ୍ଚାଇବା, ସଚେତନ କରିବା, କେମିତି ଆକୁ ଆମେମାନେ ଚାହିଁଲେ ହିଁ ଏ ଭୟଙ୍କର ରୋଗକୁ ମୁକାବିଲା କରି।
ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନଙ୍କ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟରେ ହିତାଧିକାରୀଙ୍କୁ ନିଜ ନିଜ ଗାଁରେ ଦିଆଯିବ 4 ମାସର ଭତ୍ତା। 19 ତାରିଖରେ ପ୍ରତି ପଞ୍ଚାୟତ ସଭାରେ ଭତ୍ତା ବଣ୍ଟନ ତାରିଖ ଓ କାର୍ଯ୍ୟକ୍ରମ ସ୍ଥିର ହେବ। ଏହାସହ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା ଶିବିର ବ୍ୟବସ୍ଥା କରାଯିବ। ଏଥିପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ 5 ଲକ୍ଷ ଟଙ୍କା ଅର୍ଥରାଶି ଯୋଗାଇ ଦେବେ। କରୋନା ପାଇଁ ଯାଜପୁର ଜିଲ୍ଲା ଚିତାଳ ମହାବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ହାତ ଧୋଇଲେ ପରୀକ୍ଷାର୍ଥୀ। ମହାବିଦ୍ୟାଳୟର ପ୍ରତିଷ୍ଠାତା ବଦ୍ରି ରାୟଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ହାତ ଧୋଇଥିଲେ। ଏହାସହ ଛାତ୍ରଛାତ୍ରୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା। କରୋନାକୁ ନେଇ ପାରାଦୀପ ବନ୍ଦର ଓ ପାରାଦୀପ ପୌରପାଳିକା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଦରର ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରତିଦିନ ଜାହାଜ ନିକଟକୁ ଯାଇ କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହାସହ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଇଛି।
ଲୋକମାନଙ୍କୁ ସଚେତନତା କାର୍ଯ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍ଡ଼ ଲେଭେଲରେ ଯେଉଁମାନେ ଜମାଦାର କାମ କରୁଛନ୍ତି, ସ୍ୱଚ୍ଛ ସାଥୀ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖି କିପରି ପ୍ରପର ସଚେତନତା କାର୍ଯ୍ୟ କରାଯାଇପାରିବ ସେ ବିଷୟରେ ଆମେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ହୋଟେଲ୍ସ ମାନଙ୍କରେ ଆମେ ଯାଇକିନା ସେଠି ଆମେ ସଚେତନ କରେଇଛୁ, କେତେ ଫରେନର୍ସ ଅଛନ୍ତି, କେତେ ଜଣ ଆଉଟ୍ ଅଫ୍ ଷ୍ଟେଟ୍ ସବୁ ରହିଛନ୍ତି, ତାର ମଧ୍ୟ ଆମେ ଡାଟାସ୍ ନେଇଛୁ। ସେଠି ଆମେ ମଧ୍ୟ କହିଛୁ ସବୁକିଛି ଠିକ୍ଠାକ୍ ସେ ରଖିବା ପାଇଁ, ଯିଏ ବି ଆସୁଛନ୍ତି ବାହାରୁ ତାଙ୍କୁ ମେଡ଼ିକାଲ ଚେକଅପ୍ ପ୍ରପର୍ ପ୍ରୋସିଡ଼ିଓରରେ କରିବା ପାଇଁ।
ଯାଜପୁର ବସ୍ଷ୍ଟାଣ୍ଡ ଅଞ୍ଚଳରେ ମିନି ବସ୍ ଆସୋସିଏସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଓଭରଲୋଡିଂ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଓଭରଲୋଡିଂ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ପଦାରୁ ଆଉ ଆସୁଥିବା ବ୍ୟକ୍ତି ପାସେଞ୍ଜରମାନଙ୍କୁ ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ବସ୍ ଗୁଡ଼ିକର ଯେତିକି ଆସୁଛନ୍ତି ପାସେଞ୍ଜର ଭାଇମାନେ ଆଉ ଏବଂ ତାଙ୍କୁ ଆମେ ହ୍ୟାଣ୍ଡ ୱାଶ୍ କରାହେଉଛି।
ଯାଜପୁର ଜିଲ୍ଲାରେ 144 ଧାରାକୁ କୋହଳ କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଆସନ୍ତା 21 ତାରିଖରେ ହେବାକୁ ଥିବା ବାରୁଣୀ ସ୍ନାନକୁ ବନ୍ଦ କରିଦିଆଯାଇଛି।
ଆମେ କେବଳ ବାରୁଣୀ ଘାଟ ଏବଂ ତାର କନେକ୍ଟିଂ ଏରିଆ ବା ଆଡ଼ଜାସେଣ୍ଟ ଏରିଆରେ ମଧ୍ୟ ଆଜି ଆମେ 144 ଧାରା ଜାରି କରୁଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଯଦି କେହି ଚାହୁଁଛନ୍ତି ବାରୁଣୀ ମେଳାକୁ ଆସିବାକୁ, ଦୟାକରି ଏ ବର୍ଷ ପାଇଁ ବାରୁଣୀ ମେଳାକୁ ଆସନ୍ତୁ ନାହିଁ।
କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ସଚେତନତା କାର୍ଯ୍ୟକ୍ରମ। କରୋନାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଛକରେ ଲୋକଙ୍କୁ ସଚେତନ କରିବା ସହ ଲିଫଲେଟ୍ ବଣ୍ଟାଯାଇଛି।
ସରକାରଙ୍କ ତରଫରୁ ଯେଉଁ ପ୍ରଚାର ଗାଡ଼ି ବୁଲୁଛି, ସବୁଆଡ଼େ ପ୍ରଚାର କରୁଥିଲୁ। ମାନେ ବାଟରେ ଆସିଲା ବେଳେ ଦେଖିଲି ପ୍ରଚାର ଗାଡ଼ି ବୁଲୁଥିଲା। ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ ହ୍ୟାଣ୍ଡ ସାନିଟାଇଜର୍ ଆଉ ମାସ୍କ ବ୍ୟବହାର କରୁଛନ୍ତି ଏବଂ ପ୍ରଚାର ପତ୍ରିକା ମଧ୍ୟ ବାଣ୍ଟୁଛନ୍ତି ଘର ଘର ବୁଲିକି ସରକାରଙ୍କ ତରଫରୁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ।
ଭଦ୍ରକ ରେଳ ଷ୍ଟେସନଠାରେ କିନ୍ନର ମହାସଂଘ ପକ୍ଷରୁ କରୋନା ଭାଇରସ ସମ୍ପର୍କରେ ସଚେତନ କରାଯାଇଛି। କିନ୍ନରମାନେ ହାତରେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରାଇଥିଲେ। ସମସ୍ତେ ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବାକୁ କହିଥିଲେ।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ। ସମସ୍ତ କର୍ମଚାରୀ ପରିଚ୍ଛନ୍ନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କରୋନା ସଚେତନତା ପାଇଁ କେରଳ ପୋଲିସର ଅଭିନବ ପ୍ରୟାସ। ମାସ୍କ ପିନ୍ଧି ଏବଂ ହାତ ସଫା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କେରଳ ଷ୍ଟେଟ୍ ପୋଲିସ ମିଡିଆ କେନ୍ଦ୍ର ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓରେ ଠିକ୍ରେ ହାତ ସଫା କରିବା ପ୍ରକ୍ରିୟାକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। କରୋନା ପାଇଁ ଦେବୀ ମାର୍ଜନା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ଗାଁରେ ପୂଜାର୍ଚ୍ଚନା ଚାଲିଛି। କରୋନା ଦାଉରୁ କିପରି ମୁକ୍ତି ମିଳିବ, ସେ ନେଇ ମାର୍ଜନା ଚାଲିଛି। କରୋନା ଗୁଜବ ପ୍ରଚାର କରି ପୁଣି ଜଣେ ଗିରଫ। ତାଲଚେର ବଡ଼ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁଙ୍କୁ ଗିରଫ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ନୂଆହତା ଗାଁର ଜଣେ ବ୍ୟକ୍ତିଙ୍କୁ କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ସେ ନିଜ ଫେସବୁକ୍ ଆକାଉଣ୍ଟରେ ଅପଲୋଡ୍ କରିଥିଲେ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର ଚାରି ପ୍ରାର୍ଥୀ। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ବିଧିବଦ୍ଧ ଭାବେ ବିଜୟୀ ଘୋଷଣା କରାଯାଇଛି। ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠିବ ଶ୍ରୀଜଗନ୍ନାଥଙ୍କ ଜମା ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଆସିବ ସମସ୍ତ 545 କୋଟି। ଏନେଇ ୟେସ୍ ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଜମା କରିଛି ଶ୍ରୀମନ୍ଦିର ପ୍ରଶାସନ। 389 କୋଟି ଟଙ୍କା ମ୍ୟାଚୁରିଟି ହୋଇଥିବା ବେଳେ ଆସନ୍ତା 29 ତାରିଖରେ ଆଉ 156 କୋଟି ଟଙ୍କା ମ୍ୟାଚୁରିଟି ହେବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା।
ଏ ଅର୍ଥ ସବକମିଟିର ବୈଠକ ଥିଲା। ସମସ୍ତ ମେମ୍ବରମାନେ ଆସିଥିଲେ, ଏକ୍ସେପ୍ଟ ଆମର ଫାଇନାନ୍ସ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ଥିଲେ, ସେ ଆସିନଥିଲେ। ଆଉ ଆମର କଲେକ୍ଟର, SP ସମସ୍ତେ ଥିଲେ। କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଡେଲିଗେସନ୍ ହେଇଥିଲା ଏ ମିଟିଂ, କାରଣ ଚିଫ୍ଙ୍କର ଅନ୍ୟ କାରଣ କାର୍ଯ୍ୟାବସନ ଯୋଗୁଁ। ସୋ ସର୍ବସମ୍ମତି କ୍ରମେ ଯେହେତୁ ମେମ୍ବର୍ସ ମାନେ କହିଲେ ଆମେ ପ୍ରୋସିଡ଼ିଂଟା ଆମକୁ ନା ଏଇ ଯେଉଁ ଏଜେଣ୍ଡାଟା କାଲି ସର୍କୁଲେଟ୍ ହେଇଛି ବଜେଟ୍ର, ଆମେ ଡିଟେଲ୍ସ ଦେଖିପାରିନୁ କମ୍ ସମୟ ଭିତରେ। ସୋ ସେମାନେ ଇଏ କଲେ ଯେ ଡିସାଇଡ୍ କଲେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ମିଟିଂ ଆଉ ଥରେ ପରେ ତାରିଖ ଧାର୍ଯ୍ୟ ହେଇକି କରାଯିବ।
କମେଣ୍ଟ ମରାକୁ କେନ୍ଦ୍ର କରି ଟାଙ୍କି କର୍ମଚାରୀଙ୍କୁ ପିଟିଲେ ଦୁର୍ବୃତ୍ତ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ଥିବା ଏକ ପେଟ୍ରୋଲ ଟାଙ୍କିରେ ଗତକାଲି ଏହି ଘଟଣା ଦେଖିବାକୁ ମିଳିଥିଲା। କର୍ମଚାରୀଙ୍କ ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବତୀ ତେଲ ପକାଇବାକୁ ଆସିଥିଲେ। ଏକ ବାଇକ୍ରେ ତିନି ଜଣ ଯୁବକ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ତେଲ ଟାଙ୍କିର କର୍ମଚାରୀ ବାଧା ଦେବାରୁ ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
କାଲି ଗୋଟେ ଇନସିଡେଣ୍ଟ ହେଇଥିଲା ପେଟ୍ରୋଲ ପମ୍ପ ପାଖରେ, ଯେଉଁଠି ତିନି ଜଣ ଯୁବତୀ ଥିଲେ ଏବଂ ଅଭିଯୋଗ ଆସିଛି ତାଙ୍କୁ ଅଶ୍ଳୀଳ କମେଣ୍ଟ ମରାଯାଇଥିଲା ଏବଂ ତାପରେ ସବସିକ୍ୱେଣ୍ଟଲି ପେଟ୍ରୋଲ ପମ୍ପର କିଛି କର୍ମଚାରୀ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ସେ ଯୁବକଙ୍କୁ, ଯିଏ ଅସଦାଚରଣ କରିଥିଲେ, ତାଙ୍କୁ ଆସଲ୍ଟ କରିଥିଲେ। ଏଇ ଯେଉଁ ଇନସିଡେଣ୍ଟ ଉପରେ ତିନିଟି ଅଭିଯୋଗ ପୋଲିସ ପାଖରୁ ଆସିଥିଲା ଏବଂ ତିନିଟି କେସ୍ ହେଇଛି। ପୋଲିସ ତାର ତଦନ୍ତ କରୁଛି।
କଟକ ଜିଲ୍ଲା ବହୁଚର୍ଚ୍ଚିତ ବାଙ୍କି ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭ୍ରମର ପ୍ରଧାନ ଗିରଫ। ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଛି କଟକ ପୋଲିସ। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମେ ତାଙ୍କୁ ଟ୍ରାକରେ ରଖିଥିଲୁ। ତାଙ୍କୁ ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ମିଶିକିରି ଆମର 10 ଜଣ ଗିରଫ ହେଇସାରିଥିଲେ ଏବଂ କୋର୍ଟ ଚାଲାଣ ହେଇସାରିଛନ୍ତି ଏବଂ ତାଙ୍କୁ ମିଶାଇକିରି 11 ଜଣ ଆଜି ପର୍ଯ୍ୟନ୍ତ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଯେତେ ଜଣ ଅଛନ୍ତି ମଧ୍ୟ ତାଙ୍କୁ ଆମେ ନ୍ୟାବ୍ କରିବା ପାଇଁ ଚେଷ୍ଟା ଜାରି ରଖିଛୁ, ଉଦ୍ୟମ ଜାରି ରଖିଛୁ। ଆମର ଇଏ ହେଉଛନ୍ତି ଜଣେ ମାଷ୍ଟର ମାଇଣ୍ଡ, କନସ୍ପିରେସିରେ ମେନ୍ ୟାଙ୍କର ରୋଲ୍ ଥିଲା ଏବଂ ତାଙ୍କ ନାଁ ହେଉଛି ଭ୍ରମରଧର ପ୍ରଧାନ। ତ 120Bରେ ତ ଲାଇବୁଲ୍ ସେ, ତାଙ୍କର ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କୁ ମୁଖ୍ୟ ଭୂମିକା ନେଇଥିଲେ।
ମାଲକାନଗିରି ପୋଲିସକୁ ସଫଳତା। ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି ଜଣେ କ୍ୟାଡର ମାଓବାଦୀଙ୍କ ସମେତ 7 ଜଣ ମାଓ ସମର୍ଥକ। କ୍ୟାଡର ମାଓବାଦୀଙ୍କ ନାଁ ସମ୍ଭା ଖରା। ତାଙ୍କ ନାଁରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ସାର୍, ମୁଁ ଜଏଲେ ପାର୍ଟିରେ ଥିଲି, ସାନ ବୟସରେ ଥିଲି। ସାନ ବୟସରେ ଥିଲାବେଳେ ନ ଜାଣିକରି ମୁଁ ପାର୍ଟିରେ ଯାଇଥିଲି, କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଫେରିଲି ପାର୍ଟି। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଛିନ୍ନ ଅଞ୍ଚଳ ସବୁ ରାସ୍ତାଘାଟ ସବୁ ଯେଉଁ ଆମର ଗିରପୁରା ବିରଜା ହେଇଛି, ସବୁ ଦେଖିକରି ଏବେ ସବୁ ଦେଖିଲେ ଆଉ ମୁଁ ପଳେଇ ଆସିଲି।
ମୋତେ ଆସିକରି କାମ କର ବୋଲିକରି ଗାଁରେ ଟିକେ ଧମକ ଦେଲା ପାଇଁ 2 ବର୍ଷ କାମ କଲି ଫ୍ୟାକ୍ଟ୍ରିରେ। ମେଲସିଆ କାମ କଲି 2 ବର୍ଷ, ଦେଖିଲି କିଛି ହେଲା ନାହିଁ। ଆମର ବିଚନା ଅଞ୍ଚଳ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ଖାତା ଦେଖା। ଆଜି ମୂଲ୍ୟାଙ୍କନ କେନ୍ଦ୍ରରେ ରିପୋର୍ଟ କରୁଛନ୍ତି ଶିକ୍ଷକ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖାତା ଦେଖିବା ପାଇଁ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ। କରୋନା ଭୟ ଥିବାରୁ ଖାତା ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ରିପୋର୍ଟିଂ ପାଇଁ ଆସିଛୁ, ନିଜେ ନିଜେ ସଚେତନ ହେଇକିରି ଆସିଛୁ, ସାନିଟାଇଜର ବି ୟୁଜ୍ କରିକି ଘରୁ ଆସିଛୁ। ବର୍ତ୍ତମାନ ମୁହଁରେ ମାସ୍କ ବାନ୍ଧିଛୁ ସମସ୍ତେ। ରିପୋର୍ଟିଂ ପରେ ଆମକୁ ଯାହା ଆଡ଼ଭାଇସ୍ ଦିଆହେବ, ସେ ଅନୁସାରେ ଆମେ ଖାତା ଦେଖା ଆରମ୍ଭ କରିବୁ।
As per guideline provided by the state government, ଆମେ ସମସ୍ତେ ପ୍ରସ୍ତୁତ ହେଇକି ଆସିଛୁ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଆମକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଆଶା କରୁଛୁ। ଏବଂ କିନ୍ତୁ ଭୟ ଟିକେ ମନ ଭିତରେ ରହିଛି, ତଥାପି ଆମେ ଖାତା ଦେଖା ଶୃଙ୍ଖଳିତ ଭାବରେ କରିବୁ।
ଯନ୍ତ୍ରଣାରେ କଲବଲ ହାତୀ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ରାମେଶ୍ୱରୀ ନିକଟରେ ଗତକାଲିରୁ ପଡ଼ି ରହିଛି ହାତୀ। ଖବର ପାଇ ଟାଙ୍ଗୀ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଏହାସହ ଟାଙ୍ଗୀ ପ୍ରାଣୀ ଚିକିତ୍ସକ ହାତୀଟିର ଚିକିତ୍ସା କରିଥିବା ଜଣାପଡ଼ିଛି।
ଏଇ ଜାଗାରେ ବି ଗୋଟେ ହାତୀ ମରିଥିଲା, ଏ ନିକଟ ପାଖାପାଖି ଜାଗାରେ ମରିଥିଲା ହାତୀ। କିନ୍ତୁ ହାତୀକି ଆମେ ସେ କଥା ଡିଏଫ୍ଓକୁ ଥରେ ପ୍ରସ୍ତାବ ଦେଇଥିଲୁ, ହାତୀକି ଟ୍ରାକିଂ ବା ମୁଭମେଣ୍ଟ ଟ୍ରାକିଂ କରିବା ପାଇଁ ଏଭଳି ବ୍ୟବସ୍ଥା ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ଆପଣ ଟେକ୍ନୋଲୋଜି ଲଗେଇକି ମୁଭମେଣ୍ଟ ଟ୍ରାକିଂ କରନ୍ତୁ, ଗୋଟେ ହାତୀ କେଉଁଠି ରହିଲା, କେଉଁ ଅବସ୍ଥାରେ ରହିଲା, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରିବେ।
କାଲି ସେମାନେ ସକାଳୁ ହଠାତ୍ ଖବର ପାଇଲେ ଗୋଟେ ହାତୀ ଏଇଠି ପଡ଼ିକି ଛଟପଟ ହେଉଛି। ହାତୀ ପଡ଼ିବାର ଦେଖି ସେମାନେ ତୁରନ୍ତ ଭିଏସ୍ଏସ୍କୁ ଆମେ ଖବର ଦେଇଥିଲୁ। ଓଇଟି ବାଲାଙ୍କୁ ବି ଖବର ଦେଇଛୁ, ସେମାନେ ଆସୁଛନ୍ତି। ଆମର ଟାଙ୍ଗି ଭିଏସ୍ଏସ୍ ଏବଂ ନିରାକାରପୁର ଭିଏସ୍ଏସ୍ ଘଟଣାସ୍ଥଳରେ ପହଞ୍ଚିକି।
ନନ୍ଦନକାନନରେ କଲରାପତରିଆ ବାଘର ମୃତ୍ୟୁ। ଗତକାଲି ରାତି 11ଟାରେ ସୁରଜର ମୃତ୍ୟୁ ହୋଇଛି। ଗତ ଏକ ମାସ ହେଲା ସେ ରକ୍ତ ସଂକ୍ରମଣ ସହ ବିଭିନ୍ନ ରୋଗରେ ପୀଡ଼ିତ ଥିଲା। ସୁରଜର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ କଲରାପତରିଆ ବାଘଙ୍କ ସଂଖ୍ୟା 5ରେ ପହଞ୍ଚିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ଜବତ। ଏହାସହ ଜଣଙ୍କୁ ଗିରଫ କରିଛି ପୋଲିସ। ମହନ୍ତପୁଟ ଗାଁରେ ମଦ ଚୋରା କାରବାର ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ରୁଦୁରା ତୁରୁ ଜଣେ ଅଛନ୍ତି, ସିଏ ଇଲିଗାଲ ମାନେ ମଦ ତାଙ୍କ ପାଖରେ ଥିଲା ଏବଂ ସେ ବିକ୍ରି କରୁଛନ୍ତି ବୋଲି ଖବର ଆସିଲା। ତ ସେ ପୋଲିସ ଟିମ୍ ନେଇକି ରେଡ୍ କଲାବେଳେ ତାଙ୍କ ପାଖରେ 102 ଲିଟର 580 ମିଲିଲିଟରର ମଦ ଜବତ ହେଇଥିଲା ଏବଂ ତାକୁ ବର୍ତ୍ତମାନ ଆମେ ଆରେଷ୍ଟ କରିଛୁ, ତାକୁ ଅତି ଜଲ୍ଦି ଫରୱାର୍ଡ଼ କରିଦେବୁ।
ଯାଜପୁର ରସୁଲପୁର ବ୍ଲକ ରାଉତପୁରା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଦାବି। ସରପଞ୍ଚ ରେଣୁ ସେଠୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ୱାର୍ଡ ସଭ୍ୟ। ଏହାର ପ୍ରତିବାଦ କରି ସରପଞ୍ଚ ହାଇକୋର୍ଟରେ ସ୍ଥଗିତାଦେଶ ଆଣିଥିଲେ। ନିକଟରେ ସ୍ଥଗିତାଦେଶ ଉଠିଯିବା ପରେ ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଆମ ସପକ୍ଷରେ 11ଟି ଭୋଟ ପଡ଼ିଛି ଏବଂ ସରପଞ୍ଚଙ୍କର 3ଟି। ଆଜି ଆମର ଜୟ ହେଇଛି। ଆଜି ଯାହା ବି ଆମର ଫଳାଫଳ ଘୋଷଣା ହେଇଛି, ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମରେ ଆଇନର ଜୟ ହେଇଛି, ଆଜି ଘୋଷଣା ହେଇଛି।
ବନ୍ଦ ହେଲା ଯାଜପୁର ଜିଲ୍ଲା କୁଆଖିଆ ମେଲଣ। ଆଜି ମେଲଣ ଅନୁଷ୍ଠିତ ହେବାର ଥିଲା, ହେଲେ କରୋନା ପାଇଁ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଜିଲ୍ଲାର କୌଣସି ସ୍ଥାନରେ ମେଳା ମହୋତ୍ସବ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଅଧାରୁ ବନ୍ଦ ହେଲା ଯାଜପୁର ରସୁଲପୁର ବ୍ଲକର ସତାୟୁ ଚପୋଇ ମେଲଣ। ଜିଲ୍ଲାରେ 144 ଧାରା ଜାରି ହୋଇଥିଲେ ମଧ୍ୟ ମେଳା ଚାଲିଥିଲା। ପରେ ପୋଲିସ ପହଞ୍ଚି ମେଲଣକୁ ବନ୍ଦ କରିଥିଲା। ଏପ୍ରିଲ ପ୍ରଥମ ସପ୍ତାହରେ ସୋନପୁରରେ ହେବାକୁ ଥିବା ଜଗନ୍ନାଥ ମହୋତ୍ସବକୁ ସ୍ଥଗିତ ରଖାଯାଇଛି। କରୋନା ପାଇଁ ମହୋତ୍ସବକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କମିଟି ସଭାପତି। ସାରା ବିଶ୍ୱରେ କରୋନାର କୋପ। କରୋନା ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୁଅନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଆଗକୁ ପରିସ୍ଥିତି ଜଟିଳ ନ ହେଉ ବୋଲି ସେ କହିଛନ୍ତି।
ସେ ଭିତରୁ ଏତେ ଏତେ ଲକ୍ଷ ଲକ୍ଷ ଲୋକ ଫେରୁଛନ୍ତି, ତାଙ୍କୁ ଭିତରୁ କିଛି ଲୋକଙ୍କ ଜରିଆରେ ଯଦି ଜୀବାଣୁ ଆସେ ଆଉ ତାକୁ ଯଦି ପ୍ରପର ଟ୍ରିଟମେଣ୍ଟ ଆଇସୋଲେସନ୍ କରି ଟ୍ରିଟମେଣ୍ଟରେ ରଖାଯାଏନି ସେମାନଙ୍କୁ, ତାହେଲେ ଏପିଡେମିକ୍ ଏତେ ପରିମାଣରେ ବ୍ରୋକ୍ କରିବ ଯେ କେହି ସମ୍ଭାଳି ପାରିବେ ନାହିଁ।
ଝିଅ ନୁହେଁ ତୁ କରୋନା ଭାଇରସ ଗୀତ ବିରୋଧରେ ଥାନାରେ ଏତଲା ଦେଇଛି ନିଶ୍ଚିନ୍ତ କୋଇଲି ସଚେତନତା ନାଗରିକ ମଞ୍ଚ। ଏହାସହ ଗୀତଟିକୁ ଗାଇଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ତୁରନ୍ତ ଗିରଫ କରିବା ସହ ଗୀତଟିକୁ ୟୁଟ୍ୟୁବରୁ ହଟାଇବା ପାଇଁ ଦାବି କରିଛି ମଞ୍ଚ। କରୋନାକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ କେନ୍ଦୁଝର ଘସିପୁରା ବ୍ଲକ ଓସ୍ତପୁର ଗାଁର ଏସ୍ଏଚ୍ଜି ସଦସ୍ୟ ଅଣ୍ଟା ଭିଡ଼ିଛନ୍ତି। ଗାଁ ଛକରେ ପଥଚାରୀଙ୍କୁ ଅଟକାଇ ହାତ ଧୋଇଦେବା ସହ ମାସ୍କ ପିନ୍ଧିବାକୁ କହିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପ୍ରଶାସନ ପକ୍ଷରୁ କରୋନା ଭାଇରସ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ବିଭିନ୍ନ କଟକଣା ଲଗାଇଛନ୍ତି। ଭଦ୍ରକ ଧାମନଗର ପୋଲିସ ଷ୍ଟେସନ ପରିସରରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନାକୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର ଲଗାଇ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରାଇଥିଲେ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ।
କଣ୍ଟାବାଞ୍ଜି ସହରର ସମସ୍ତ 12 ଗୋଟି ସ୍କୁଲକୁ ଡକାଯାଇଛି ଏବଂ ସେମାନଙ୍କର ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଇଏ ହାତ ଧୋଇବା, କେଉଁଭଳି ଭାବରେ ହାତ ଧୋଇବା କଥା, କେଉଁଭଳି ଭାବରେ ସଫାସୁତୁରା ରହିବା କଥା ଏବଂ ମିନିମମ୍ 20 ସେକେଣ୍ଡ ହାତକୁ ଲିକ୍ୱିଡ଼ କିମ୍ବା ସୋପ୍ରେ ଧୋଇବା କଥା ଏବଂ ଯେଉଁ ସମୟରେ ବି ଲୋକମାନଙ୍କୁ ଦେଖିବେ ଆମ ଅଞ୍ଚଳରେ ହାତ ମିଶାଉଛନ୍ତି, ତାକୁ ଦୂରେଇ ରଖିବା ଲାଗି ମଧ୍ୟ ସେମାନେ ଆୱାରନେସ୍ କରିବେ।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। କଟକ ଜିଲ୍ଲା ନିଆଳି ଥାନା ହଳଦୀ ବସନ୍ତ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ସାହାନାଜପୁର ଗାଁର ମନୋଜ କୁମାର ଦାସ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବଦୋଳା ଥାନା କାଞ୍ଚନଭଟ୍ଟା ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ ଫୁଲ ଗୌଡ଼। ସେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବ୍ରାଉନସୁଗର ବେପାରୀକୁ କାବୁ କଲେ ଲୋକେ। ଗତ କିଛିଦିନ ହେଲା ବାଙ୍କି ଅଞ୍ଚଳରେ ଛାତ୍ରମାନେ ଧଳା ଜହର ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ସ୍ଥାନୀୟ ଯୁବକ ଓ ଅଭିଭାବକ ବେପାରୀଙ୍କ ଉପରେ କଡ଼ା ନଜର ରଖିଥିଲେ। ଗତକାଲି ରେଣୁକା ନଦୀ କୂଳରେ ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକ। ପରେ ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। କେନ୍ଦୁଝର ଆନନ୍ଦପୁର ବ୍ଲକ ବରିଗାଁରେ ଅଗ୍ନିକାଣ୍ଡ। ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଦୀନବନ୍ଧୁ ଓଝାଙ୍କ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ବିନଛୁଆ ଗାଁରୁ ଗୋଖର ସାପ ଉଦ୍ଧାର। ଗାଁର ଗୋବର୍ଦ୍ଧନ ସାହୁଙ୍କ ଘରୁ ସାପ ଉଦ୍ଧାର ହୋଇଛି। ବହଳଦା ରେଞ୍ଜ କର୍ମଚାରୀ ଗାଁରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଟାଙ୍କିରେ ତେଲ ନଥିବାରୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼। ବାଲେଶ୍ୱର ବାହାନଗା ବ୍ଲକ ସାଉଡ ପଞ୍ଚାୟତ ନିକଟରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ମିଳୁନି, ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜି କିଛି ଲୋକ ଟାଙ୍କିକୁ ପେଟ୍ରୋଲ ପକାଇବାକୁ ଆସିଥିଲେ, ହେଲେ ତେଲ ନଥିବାରୁ ଉତ୍ତ୍ୟକ୍ତ ଲୋକ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ କଣ୍ଟିପାଳ ଗାଁରେ ସ୍ପେଶାଲ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1000 ଲିଟରରୁ ଅଧିକ ଦେଶୀ ମଦ ସହ 150 ଜାର ଭର୍ତ୍ତି ମହୁଲ ପୋଚ ଜବତ କରାଯାଇଛି। ଏହା ସହ 2 ଜଣ ଗିରଫ ହୋଇଛନ୍ତି। ପୋଖରୀରେ ବିଷ ପଡ଼ି ଲକ୍ଷାଧିକ ଟଙ୍କାର ମାଛ ଚାଷ ନଷ୍ଟ। ବାଲେଶ୍ୱର ସୋର ବ୍ଲକ ସୀତାର ଗାଁର ଚାନ୍ଦୁଆ ପୋଖରୀରେ ବିଷ ପଡ଼ି ଲକ୍ଷାଧିକ ଟଙ୍କାର ମାଛ ନଷ୍ଟ ହୋଇଛି। ପୋଖରୀକୁ ଲିଜ୍ରେ ନେଇଥିବା ବ୍ୟକ୍ତି ଅର୍ଜୁନ ମହାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ପୁରୀ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କର୍ମଚାରୀଙ୍କ ଧାରଣା। 13 ମାସର ବକେୟା ପ୍ରଦାନ ଦାବିରେ ଧାରଣା ଦିଆଯାଇଛି। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ଚୌଦ୍ୱାର ହରିଜନ ସାହିରେ ଚୋରା ଦେଶୀ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ମଦ ବିକ୍ରିକୁ ବିରୋଧ କରିବାରୁ ମହିଳା ଓ ବେପାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଟେକା ପଥର ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। 3 ମଦ ବେପାରୀଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ମହିଳା। ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ସୁନା ଚେନ୍ ଲୁଟ୍ ଉଦ୍ୟମ। କଟକ ଜିଲ୍ଲା ଚୌଦ୍ୱାର ମୁଣ୍ଡାମାଳ ଗାଁରେ ଜଣେ ମହିଳା ସ୍କୁଟିରେ ଯାଉଥିବା ସମୟରେ 2 ଯୁବକ ତାଙ୍କୁ ଅଟକାଇଥିଲେ। ପରେ ଗାଳିଗୁଲଜ କରିବା ସହ ଚେନ୍ ନେବାକୁ ଉଦ୍ୟମ କରିଥିଲେ। ଏନେଇ ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ପୁରୀ ଘୋଷଯାତ୍ରା ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲାରୁ କାଠ ଯିବ। ଏଥିପାଇଁ ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜରୁ ଗଛ ଚିହ୍ନଟ କରାଯାଇ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରର ପ୍ରଶାସନର 3 ଜଣିଆ ଟିମ୍ ଆସି ଗଛ କଟା ଅନୁକୂଳ କାମ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ 4 ଦିନିଆ ମହାଯଜ୍ଞ ଅନୁଷ୍ଠିତ। ଏହି ଅବସରରେ ମାଗଣାରେ ବ୍ରାହ୍ମଣ ପିଲାଙ୍କୁ ବ୍ରତ କରାଯାଇଥିଲା।